ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ ଫାର୍ମ ହାଉସର ନେମ୍ଟା କ'ଣ ରହିଲେ ସବୁଠୁ ବେଷ୍ଟ ଲାଗିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବାପା ଏପଟେ ମାନେ ସବୁ ଯୋଉ ଗଛ ଲାଗିଛି, ପନିପରିବା ଗଛ ସବୁ କହିସାରିଲେ। ବର୍ତ୍ତମାନ ବିଷ ପଡ଼ିଲାଣି ଏପଟେ। ବୋଉ ସେପଟେ ଶାଗ କାଟିଲେଣି। ବୋଉ, ବିଷ ଉଡ଼ିକି ଯାଉନି ତଲ। ଏ ପାଖରେ ପଡୁଛି, ଇଏଟା ଯାଉଛି, ଜଲ୍ଦି କାଟି ଆଣ। ଉଡ଼ିକି ବା ଯାଉଥିଲା ଉପର ବାଟା ଆଉ। ଟମାଟୋ ଦେଖନି ଆସ।
ଗୋଟେ ଗୋଟେ ଗଛରେ 5-6 କିଲୋ ଲାଗେ।
ଟମାଟୋ ପୁରା ଭର୍ତ୍ତି ଦେଖ ନଉଛ ନା?
ତଳେ ସବୁ ରହିଛି।
ଏଠି ଗଛ ଟେକିବୁ ମାନେ ପୁରା ଭର୍ତ୍ତି, ତଳଟା ପୁରା ଫୁଲ, ତା ତଳେ ତଳେ ସବୁ ଖାଲି ଗଛ ଗୋଟେ ଗୋଟେ ଡାଳ ଟେକିବୁ ଭର୍ତ୍ତି।
ରେଡି ପୁରା।
ଓକେ।
କାଲି ସବୁ
ସକାଳୁ ସକାଳୁ ମା ନେଇ ଆସିଲେଣି, ଶାଗ ହବ ନାଇଁ?
କୁହୁଡ଼ି ଛାଡ଼ିନି, କିନ୍ତୁ ଶାଗ ତୋଳ ମାନେ କଟା ସରିଲାଣି।
ତ ଏପଟେ ସବୁ ଚାଷ ହେଇଛି, ସାଙ୍ଗମାନେ ଦେଖିପାରୁଥିବେ।
ବର୍ତ୍ତମାନ ଟମାଟର ଗଛ, କଲରା ଗଛ, କାକୁଡ଼ି ଗଛ, ବୋଇତାଳୁ ଗଛ, ବାଇଗଣ, ପିଆଜ, ଲଙ୍କା, ପାଳଙ୍ଗ ଶାଗ।
କାକୁଡି ତ ଝିଅକୁ
ଦେଖିନାହିଁ ତ ସେ।
ଖାଇବା ହେଇଛି କାକୁଡି ଯେ।
ଖୁସିମା শুধু ଏଡିକି ଏଡି କାକୁଡ଼ି ହେଇଥିବ, ସେ ଆସି ବ୍ଲେଡରେ କାଟି ନବ।
ତାକୁ ଦେଖେଇ ଖାଇବିନି, ମୁଁ ଦେଖେଇ ଖାଇନି ସେ।
ଚାଲନ୍ତୁ ଦେଖିବା, ସମସ୍ତେ ଯାଇଛନ୍ତି ମର୍ଣ୍ଣିଂ ୱାର୍କ ଯାଇଛନ୍ତି। ଆମେ ବି ବର୍ତ୍ତମାନ ଯିବୁ ସେପଟେ ଫାର୍ମ ହାଉସ୍। ତ ମର୍ଣ୍ଣିଂ ୱାର୍କ ଯାଇଛନ୍ତି ବର୍ତ୍ତମାନ ଖୁସିମା ହେଇକି।
ଖୁସି ହୋଇଯାଇଛି ଆଜି?
ହଁ।
ବାବାରେ!
ଖୁସିମା, ମାମୁନି ହେଇକି ସବୁ ଯାଇଛନ୍ତି ମର୍ଣ୍ଣିଂ ୱାର୍କ। ମୁଁ ତ ଜଲ୍ଦି ଯାଇକି ପଳେଇ ଆସିବି, ମୁଁ ତାଙ୍କଠୁ ଫାଷ୍ଟ ଯାଏ।
ହଁ ନା, ନିହାତି।
ଚଲ, ଆମେ ଗଲାବେଳେ ପାରନ୍ତି ନିହାତି। କ'ଣ ନେଇକି ଯିବା, ବାଇକ୍ ନା ଫୋର୍ ହ୍ୱିଲର?
Four wheeler.
ସକାଳ ସମୟଟା ହିଁ ସେଇଆ।
ହଁ ଭାଇ, ସକାଳୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ମର୍ଣ୍ଣିଂ ୱାର୍କ ଆସିକି ବର୍ତ୍ତମାନ ଏଠି ପୁରା ଝୁଲା ମୁଲା ଚାଲିଛି ତାଙ୍କର ପୁରା। ଓ ମାନେ କେବଳ ଏଇଟା ପଇସା ଉଠଉଛନ୍ତି ଏମାନେ। ଓହୋ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ଏଇ ଯୋଉ ମର୍ଣ୍ଣିଂ ୱାର୍କ ହଉଛି ଏଇ ଜାଗାରେ ଏମାନେ ହିଁ
ପଇସାଟା ଉଠଉଛନ୍ତି।
କହିଛ ନା ସେଠି ଗଡ଼ିକି ଶୋଇକି ଆସିବା ନାକି? ଆଁ? ଆଁ? ଏଇ ଇ ହଉ, କଣ ତୁ ରାମଦେବ ଏଇଟା କଣ ତୁ କରିବୁ ମତେ କହନି। ହଁ, ଦେଖିବା କଣ କଣ ଏଇଟା।
କିଛି କରିପାରୁନୁ।
ଖୁସିମା, କଣ କରୁଥିଲୁ?
ହଁ, କଣ ହଉଛନ୍ତି ଭାଇ?
ଇଏ କି ମର୍ଣ୍ଣିଂ ୱାର୍କ ସବୁ? ତୋର କଣ ଇଏ? ଏଇ,
ବସିକି ତ ହାତ ପାଉନି।
ତୁ ଏଟା କଣ କିଛି ସେ ଚଢୁଛନ୍ତି ସବୁ ଉପରକୁ।
ନା, କିଏ ଚଢିଥିଲା?
ଇଏ କଣ? ଏଇ ଦେଖ ଅନା, ଏଇ ଅନା।
ବାବା, ଏକ୍ସରସାଇଜ।
ଏତିକି ବଡ ଚଢିକି ଗୋଡ ମୁଡ ଖସିଯିବ।
ନା, ତାକୁ ବସେଇ ଦେଇଥିଲି ମୁଁ, ତାକୁ ପଚାରୁନୁ।
ମାମୁଁ ଦିଦି ବସେଇଥିଲେ ମାମୁଁ।
ତୋ ସେ ବୟସ ହେଇନି, ଛାଡ଼ ଛାଡ଼।
ଓ, ଠିଆ ଠିଆ ପ୍ରଥମେ କଲା, ତାପରେ ବସି।
ନା, ସବୁ ଚଲଉଥିଲା ବୋଲି ମୁଁ ତୋର ଆଜି ଫଙ୍କସନ ଅଛି ନା, ଖାଲି ଟିକେ ବସେଇ ଦେଇଥିଲି।
ଏଇ ଅନା, ଇଏ ହେଇଯାଇକି ତୁ ଖୁସି ମା।
ଲ ଲ ଲ ଲ, ସେମିତି ଠିଆ ହେଇକି ଇଏ କରନି, ମାରିଦବୁ ମା।
ହଉ, ଆସ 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 ମାମୁଁ, ତୋର ମୋର ଏଇଟା।
ବାବା, ବାବା।
ଦେଖିଆ। Yes, ready ଭାଇ। ରେଡି। ଖୁସି, ଉଠ ସେଠୁ। ଓ ମାଇ ଗଡ୍!
କୋଉଟା ଭାଙ୍ଗିଦେଲ? ବେବି, ଏମିତି ପୁରା ପଲଟି ହେଇଯିବ, ପୁରା ଉଠେଇଯିବ ଉପରକୁ। ଭାଇ, ମୋ ଦରକାର ନାହିଁ।
ଚାଲନି, ଟାଇମ୍ ହେଲା, ଚାଲନି, ବାଇ ବାଇ।
ଚାଲ ବି, ଇଏ ଆସିକି ଏଠି ବସିଗଲାଣି। ଟାଟା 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 ଟାଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ମିସ୍ତ୍ରୀ ବି କାମରେ ଲାଗିଗଲେଣି, ଆସିଗଲେଣି। ଆଉ ସମସ୍ତେ ବର୍ତ୍ତମାନ ଆସିବେ। ଆସିବା ପରେ ପୁଣି ଥରେ କାମ ଷ୍ଟାର୍ଟ ହେଇଯିବ।
ରାତିରେ ଯାଅ, ପୁଣି ରାତିରେ ଆସ, ପୁଣି ସକାଳକୁ ଆସ।
ମିସ୍ତ୍ରୀ। ମିସ୍ତ୍ରୀ ଏଠି ନିଆଁ ଲଗେଇଲେଣି, ନିଆଁ ପୋଇବା ବସିକି। ଆଉ ଦେଖନ୍ତୁ କେତେ କାମ ଗୋଟେ ପିଲା ମାନେ ଏତିକି ଡବା ଆଜି ଧୋଇକି ତାକୁ ସଫା କରିବ।
ବୋଉ ଦେଇଛି, ମୁଁ ଖାଇବି। ସଫା ହଉଛି ଲୁଗା। ଦେ।
ହେସ୍, କି କାମ!
ନା, ଯାଉ ଦେଲା ଦେ।
ସକାଳୁ ସକାଳୁ ରାତି ପାହୁ ପାହୁ ଏ ଆଖି ତ କଣ ଦେଖିଲା।
ପିଟୁ ମା। ବାବାକୁ ଦେନି, ବାବାକୁ ଦେନି।
ଆଜି ମାମୁନିର ଏକି ରୂପ, ଆଜି
ଯିବା ସଫା, ଯିବା ସଫା ହଉଛି।
ମାମୁନିର ଏକି ରୂପ। ଭଲ ଭାବରେ ବାସନକୁସନ ଧୋଇଦେଲା ପରେ ଲୁଗାପଟା ଆହୁରି ପଡ଼ିଛି ସେପଟେ। ଓକେ।
ସତରେ ଭାଇ, ସଫା କରିକି ପଡିଛି।
ଓକେ, ଜଲ୍ଦି ଜଲ୍ଦି ବାସନକୁସନ ସଫା କର, ସରିଲା ପରେ ଲୁଗାପଟା ଧୁଆଯିବ।
ରଖିଦେଇଛୁ, ଯିବା ବେଳକୁ ଦେଇଦେବୁ ଯିବା।
ବର୍ତ୍ତମାନ ଜେଜେଙ୍କ ପାଇଁ ସକାଳୁ ସକାଳୁ ପଇଡ଼ ପାଣି କଟା ହେଲାଣି। ତାଙ୍କ ସକାଳୁ ଟିକେ ଡାବ ପାଣି ଦବା, ପିଇବେ।
ବାବା। ବାବା, ବାବା।
ହୁଁ। ଇଏ ହେଉଛି ପଇଡ଼ ପାଣି, ଯାହା ପେଟକୁ ତୁରନ୍ତ ଆରାମ ଦେବ। ଆଉ ଆରାମ ପେଟ ଟିକେ ପାଇଲା ପରେ ପୁଣି ତୁରନ୍ତ ଖାଇଲା ପରେ ଖରାପ କରିବ। ଥଣ୍ଡା କିନ୍ତୁ ବା ପୁରା ଅଛି। ହଉ, ମୁଁ କ'ଣ କହୁଛି, ଏବେ ଟିକେ ସୁସ୍ଥ ନା? ଠିକ୍ ଠାକ୍ ଲାଗୁଛି ନା ଏବେ? ହଁ, ହଉ, ପିଇକି ଖାଇଦେବୁ।
ଆରେ, ପାଣି ଦଉଛୁ କି ରେ ବାଉନ୍ସ?
ପାଣି ଦଉଛି ନା ମୁତୁଛୁ ସେଠି ତୁ? ଦେଖ ନା, ଲାଗୁଛି କିନ୍ତୁ।
ଏକ କରିବା ଭଳି ଲାଗୁଛୁ। ମହୁରାଳି।
ମଛଲିଆ।
ଶୁଖିଲାରେ ଏତିକି ମାଛ ଧରିଦେଲ ଭାଇ।
ଏତିକି ନା, ଆହୁରି ରଖିଛି ଉପରେ।
ଉପରେ।
ହୁଁ।
ରେଡି।
ଏଇନେ ଦେଖିବା ରଖିଛୁ।
ଏଇଠି ଅଛନ୍ତି ମାଛ ସବୁ। ଦୁଇ ଏଇଠି ଅଛନ୍ତି ସବୁ ମାଛ।
ପାଣିଟା ଯାଇକି ପଡୁଛି ବୋରିଆଲ ପାଣିଟା।
ହଁ।
ମାଛ ସବୁ ଡିଆଁ ମାରୁଛନ୍ତି ଉପରକୁ। ଓକେ, ଚାଲନ୍ତୁ ଦେଖିବା କେତେ ମାଛ ଧରା ହେଇଛି।
ଚାଲ।
हमने तुम्हारे लिए मछली लाया, कुकड़ा का मछली।
ସିଏ ସେପଟେ ଉକୁଣି ତରକାରୀ କଲେଣି ଆମ ପାଇଁ। କଣ କହିମି?
ये हो गया तुम्हारा रोही का जो ଉଠାଣି ମାଛ, ମଟର ଯୋଉ ଚାଲିଛି, ଉଠୁଛନ୍ତି ମାଛ। ये हो गया ବାହାଲ का ମାଛ। ମୁଁ ମାଛ ଆଣିଲା ପରେ ବାପା କହିଲା ମାଛ ଉଠୁଛନ୍ତି ବୋଲି। भाज दो, भाज के थोड़ा कड़क कड़क कर दो, खटा दिया कर दो, छोटा वाला मछलियाँ।
ଚୁଡ଼ଚୁଡ଼ା ନା क्या बोल?
हाँ, चुड़चुड़ा, प्याज का चुड़चुड़ा। और बड़ा वाला जो मछली, उसको थोड़ा ग्रेवी आइटम कर दो कुछ।
हाँ।
जैसा कि टमाटर के साथ थोड़ा, जैसा आपका मर्जी ना, आलू बालू डाल के भी कर सकते हो।
ओके ओके, ठीक है, ठीक है।
खाने के टाइम पर आ जाना।
ବୋଉ ପୁରା ଆଇଫୋନ ଫାଇଫୋନ ଧରି ପୁରା ବେ ବୋଉ ତ ତାର ଉକୁଣି ଫୁଟଉଛୁ।
କାଇଁ, ତୋ ଝିଅ କେତେବେଳେ ଆସିବ ସେଇ ଦେଖିବ।
ହଁ।
ଟାଇମ ଟା ମୁଁ ଦେଖୁଛି, ଝିଅର ଟାଇମ ହେଲା।
ଟାଇମ୍ ହେଇଗଲାଣି ପା।
ହଁ, 12:30ରେ ଛୁଟି ହବ।
ନା, 12:30 ଛୁଟି, 12:30 କାଲି ମତେ ଫୋନ କଲା, ମାର୍କେଟ ଠିଆ ହେଇକି କହିଲା।
ଯା ଯା ଯା।
ଆମେ ଚାଲିଲେ।
ହେଇଗଲା, ଶୀଘ୍ର ଯା। ମୁଁ ସେଇଆ କହୁଛି।
ମା, ଭାଉଜ, ଏଇ ଉକୁଣିଟା ଆଳୁ ଦେଇକି ଭଜା ହବ ନା କିସରେ?
ସେଇଟା ହଉଛି ଫୁଟଣଟା, ଯେତେବେଳେ ଶାଗ ହଉଛି, ମାନେ ଉଜଡ଼ା ହଉଛି ପକେଇକି ତରକାରୀ। ନା, ଜିରା, ଜିରା, ଜିରା।
ଜିରା, ଜିରା ଗୁଣ୍ଡ ହେଇଯିବ ଆଉ। ଓକେ, ଚାଲ, ଖୁସି ମାକୁ ଆନତେ ଯିବା।
ଆଇଲା ବେଳକୁ ଗୋଟେ ଦରକାର।
ହଁ। ଯିବା ଯିବା। ମା, ଏପଟେ କେତେ ପାଠ ପଢିଲ ଆଜି? ଟାଟା କରିଦିଅ, ଟାଟା କରିଦିଅ, ସମସ୍ତଙ୍କୁ ଟାଟା କରିଦିଅ। ତ ଦେଖନ୍ତୁ ଏଇ ଖୁସି ମାକୁ, ସ୍କୁଲରୁ ଆସି କେମିତି କାନ୍ଦୁଛନ୍ତି ଅଧା ରାସ୍ତାରେ। କାନ୍ଦି କାନ୍ଦିକା ବାବାକୁ ପିଟୁଛନ୍ତି, ମତେ ପିଟୁଛନ୍ତି, ଦେଇକି ଯାଉଛନ୍ତି ସେ ଏବେ।
ମା ଯଦି ବୁଢୀ ମା ହେଲା ପରେ ବି ଏମିତି ଦୁଷ୍ଟ, ତାହେଲେ ସେ କଣ କରିବ?
କଣ କରିବ ଏ ମା? ତୁ ବୁଢୀ ହେଇକି ସ୍କୁଲ ଯାଉଛୁ, ତୋତେ ଗୋଟେ ଖରାପ ଲାଗିବା କଥା ନିଜକୁ। ଓହୋ।
କଣ ଲୋ ମା?
ମା ଲୋ ମା, ତୁ ପରା ନିଜ ବୁଢୀ ମା।
ତୁ ପରା ଆମ ବୁଢୀ ମା, ପାଟିରେ ତୋର ଦାନ୍ତ ନାହିଁ ଓ, ପାଟିରେ ତୋର ଦାନ୍ତ ନାହିଁ।
ଲେମ୍ବୁ କଟାରେ ପୁଡ଼େଇବୁନି।
ଲେମ୍ବୁ କଣ୍ଟାରେ ପୁଡେଇବୁନି? କୋଉଥିରେ ପୁଡେଇବୁ?
ପୁଡ଼େ କାଟେ।
ଓ।
ହିଁ ପୋଡ଼ିମି ତ କାନକୁ ଆସି।
ଏଇନା ପୁଡାଯିବ ଭାଇ, ଆମେ ଭୁଲି ଯାଇଥିଲେ, ସେ ମନେ ପକେଇଦେଲା ନାଇଁ?
ହଁ, ସେ ଆସିବ, ବସିଛନ୍ତି ପୋଡ଼େଇବ ବୋଲି।
ଆସ ଆସ, ଚାଲ।
ନଲି ଖୁଡ଼ି ଆସିକି ବସିଛି। ପୋଡ଼ି ସାରିଲା ପରେ ମାଛ ତରକାରୀ ଖାଇବି। ପୋଡ଼ି ସାରିଲା ପରେ ମାଛ ତରକାରୀ ଖାଇବି।
ନା ନା, ଡ୍ରେସ୍ ଚେଞ୍ଜ କରିବା ପୂର୍ବରୁ।
ମୁଁ ବର୍ତ୍ତମାନ ଏପଟେ ବାଇଗଣ ଫ୍ରାଏ କଲିଣି, ଏପଟେ ବହୁତ ସାଧା ପ୍ରସ୍ତୁତ କରୁଛନ୍ତି, ଆଉ ଏପଟେ ଆମର ବୋଉ ବର୍ତ୍ତମାନ
ତେଲ ବାହାରୁଛି ଚର୍ବିଟାର, ଏଇ ଚର୍ବିଟାର।
ବର୍ତ୍ତମାନ ବାହାରିଲା ମାଛ ଭଜା ହେଇଗଲାଣି, ତାପରେ ବର୍ତ୍ତମାନ ପହଣା ମାଛ। ତ କୁସୁମା ବର୍ତ୍ତମାନ ପଖାଳ ଧରି ମାଛ ଭଜା ଧରି ବସିଗଲେ, ବର୍ତ୍ତମାନ ପଖାଳ ମାଛ ଭଜା।
ହେ ଭଗବାନ!
ହେଲ୍ପରରେ ଅଛି, ମାନେ ରୂପା ଦାୟିତ୍ୱ ମତେ ଦେଇ ଦେଇଛନ୍ତି ଆଉ।
ହଁ ହଁ
ଅଧା ଦାୟିତ୍ୱଟା ମୁଁ ନେଇଛି ଆଉ ଲେଟ୍ ହେଇଗଲା ନା, ଭାତ ନେଇକି।
ମୁଁ ଜାଣିଛି ତମେ ଏଇ ଭିତରେ ଗୋଟେ ମାଛ ପିସ୍ ଟା ନବ ବୋଲି ତମେ ସେଇ ନେଇ ମାଛ ଭାଜୁଛ।
ଏ ନା।
ନା ଭାଉଜ ଦେଇ ତମେ ଏତେ ସବୁ ଆଇଟମ ଏପଟେ କାହିଁକି ରେଡି କରୁଛ, ମୁଁ କିଛି ବୁଝିପାରୁନୁ।
ତ ଫ୍ରେଣ୍ଡ, ଦେଖିବ ତ ବଡ଼ ପ୍ରୋଜେକ୍ଟ। ମୁଁ ବର୍ତ୍ତମାନ ମାଛ ଚୁଡ଼ଚୁଡ଼ା କରୁଛି, ରୁନା ସେପଟେ ଶାଗ ଉଜାଉଛନ୍ତି। ରୁନା ମାନେ ବର୍ତ୍ତମାନ ମାନେ ଗରମ ପୋଜିସନରେ ଅଛନ୍ତି।
ହଁ ନା?
ଦେଖିବା କିଏ ମାନେ ଭଲ ଇଏ କରୁଛି। ମୁଁ ପୁରା ଧଣିଆ ପତ୍ର ସେଇ ଷ୍ଟାଇଲର ପକେଇନି, ଡାଇରେକ୍ଟ ପ୍ଲେଟଟା ଭିତରେ ପଇଲେ ମୁଁ ଖୋଲିନି, ପୁଣି କାଢିକି ମୁଁ ଉଲ୍ଟେଇ ପକେଇଥିଲି। ଧଣିଆ ପତ୍ରଟା କହ ଆଗୁତୁରା ପକେଇଥିଲି, ତା ଦେଖା ଦେଇକି ମୁଁ ବି ଢାଳି ଦେଇଥାନ୍ତି।
ଏଇ ଏଠି ବିନା ପିଆଜ ରସୁଣ।
ଚାଲିଛି ବର୍ତ୍ତମାନ ରୋଷେଇ ପ୍ରତିଯୋଗିତା।
ଏପଟେ ବର୍ତ୍ତମାନ ବିନା ପିଆଜ ରସୁଣ ପ୍ରତିଯୋଗିତାରେ ବର୍ତ୍ତମାନ ରୁନା ଅଛନ୍ତି, ମୁଁ ବର୍ତ୍ତମାନ ଅଛି ପିଆଜ ରସୁଣର ରୋହି ମାଛରେ ଖଟା ଦିଆ ଝୋଳ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପିଆଜ ଫିଆଜ କଞ୍ଚା ଲଙ୍କା କତରୁ ନେଇକି ଶୁଖିଲା ଲଙ୍କା ପର୍ଯ୍ୟନ୍ତ ହଳଦୀ ଗୁଣ୍ଡ ସବୁ ପକେଇ ଖଟା ମଟା ଚକୁଡ଼ିକି ପକେଇ ଦେଇଛି।
ରେଡି। ତାହେଲେ ଜିତିବ ବୋଲି ଲାଗୁଛି କିଏ? ରୁନା ଦେଇ, କିଛି କୁହ। ଦେଖ ରୁନା ଦେଇ କେତେ ଚାଲାକ ଦେଖ।
ଏପଟେ ବର୍ତ୍ତମାନ ଦିଟା ଚୁଲା ଚାଲିଛି, ଆଉ ସେପଟେ ବର୍ତ୍ତମାନ ଆସନ୍ତୁ ଦେଖିବା।
କିଛି କହୁନାହାନ୍ତି ରୁନା ଦେଇ, ହେଁ, ଖାଲି ରୋଷେଇରେ ଲାଗିଛନ୍ତି।
ଭାତ ଦଉଛି, ବସ ବସ ବସ।
ବାহ, ରୂପା ବର୍ତ୍ତମାନ ଦେଖନ୍ତୁ ମାଛ ଭାଜି ସାଙ୍ଗେ ସାଙ୍ଗେ କରିଦେଲେ ଝୋଳ, 3 ମିନିଟର ମସଲା କରିଦେଲେ କିନ୍ତୁ।
ହଁ ନା?
3 ମିନିଟର। ରୂପା, ସତ ନା କଣ ବି? ଏକାଥର ସବୁ ଢାଳି ଦେଇକି ଗୋଳେଇ ଦେଲେ, କିନ୍ତୁ ଭଲ ଲାଗିବ। ଟାଇମ ହେଇଗଲା ନା।
ଜଲ୍ଦିରେ ଯୋଉଟା ହୁଏ ବି ଭଲ ଲାଗେ ସେଇଟା।
ଓକେ। ଏ ଭଗବାନ, ସବୁ ଜାଳ ଗୁଡା ପକେଇଦେଲେଣି, ସେ ତରକାରୀ ଆଜି ପୋଡି ଦେବେ ରେ।
Yes.
ଫୁଟିଯିବ ମସଲାଟା, ଫୁଟିନି ନା ଭଲସେ, ଜାଳ ଚୁଲି ପକେଇଦେଲେ ଶୀଘ୍ର ଫୁଟିବ। ଆମେ
ଆମେ ତ ଚାହିଁଲେ ବସିପାରିବୁ ତ ଏବେ?
ବସିପାରିବୁ।
ବୋଉ, ଭାତ ବାଢି।
କଣ ହେଲା ଭାଇ?
ବାह, କଣ ମାଛ ଝୋଳ ଟେଷ୍ଟ, क्या बात है!
ଜବରଦସ୍ତ ଥିବ ନା ଭାଇ?
ଜଲ୍ଦି ଜଲ୍ଦି ହେଇଛି ମାନେ ଭଲ ହିଁ ଲାଗିବ।
ବା ମୁଁ କହୁଥିଲି ସେ ଲାଗି। ରେଡି ନା?
ରେଡି।
ଠିକ ଅଛି, ତ ଚାଲନ୍ତୁ ଆମେ ବର୍ତ୍ତମାନ ଟେଷ୍ଟ କରିବୁ କେମିତି ଲାଗୁଛି। ଏଟା କଣ ଆସିଲା ପୁଣି?
ଖଟା ଦିଆ ମାଛ।
ୟେସ୍, ଖଟା ଦିଆ ମାଛ ବର୍ତ୍ତମାନ ପହଞ୍ଚିଗଲା।
ଚલો ଜଲ୍ଦି ଖାଇବା, ଜଲ୍ଦି ଖାଇସାରି ବାହାରିବା ବାପାଙ୍କ ନେଇକି ଖାଇବା ନେଇକି।
ସେମାନେ ପୁଣି ସେପଟେ ଅପେକ୍ଷା କରୁଛନ୍ତି ନାଇଁ? ଠିକ ଅଛି।
ସେଇଥିପାଇଁ ଆମେ ଏତେ ତରବର ହଉଛୁ, ଲେଟ୍ ହେଇଗଲାଣି, ଆମେ ମାଛ ବି ନେଇକି ଆସିଲୁ ଲେଟ୍ରେ, ତ ସେଥିପାଇଁ।
ସବୁ ଏଇ ଭାଇ ପାଇଁ, ସବୁ ଏଇ ପିଣ୍ଟୁ ଭାଇଙ୍କ ପାଇଁ ସବୁ।
ନା ନା, ସେ ମାଛ ଡେଇଁଲେ ଯୋଉ ଧରିକି ଆଣିକି ତାପରେ କେଳେଇକି ବହୁତ ବନେଇବାରେ ଲେଟ୍ ହେଇଗଲା।
ହଁ। କଣ କହିବି?
ଆପଣଙ୍କୁ
ଏଇ ଗାଡ଼ିଟା ପୁରୁଣା ହେଇଯାଇଛି।
କୋଉଠି ଗୋଟେ ଦେଖିଛି।
କୋଉଠି ଗୋଟେ ଦେଖିଲା ଭଳି ଲାଗୁଛି। ଆପଣ କୋଉଠି ଗୋଟେ ଦେଖ, ଆପଣ ଗୋଟେ କୋଉଠି ଗୋଟେ ଦେଖିଛି, କୋଉଠି ଦେଖିଛି ମାନେ? ହଁ।
ଆକାଶରୁ ଖସି ପଡ଼ିଥିଲି ଯୋଉଦିନ ମତେ ଦେଖିଲା।
ଏ ଭଗବାନ, ନିଅ ନିଅ, ଆମକୁ ଟିକେ ନିଅ।
ଆମ ତେଲ ସରିଗଲା, ସେଦିନ ଆମେ ତମକୁ ହେଲ୍ପ କରିଥିଲେ।
ମୁଁ ଯିବିନି ଆଗକୁ, ଏଇ ଆର ବାଟ ଯିବ, ମୁଁ ଯିବିନି ରେ। ମୁଁ ଯିବିନି ଆଉ।
ଅଧା ବାଟ ବାଟେ ଯାଇଛୁ।
ହଁ।
ହଁ।
ରାଣ।
ଇସ, ମୋ ପଣ୍ଟାକୁ ପେଲି ନେଇଯାଉଛି ଅଧା ବାଟ।
ଏଇଠି ଚାଲିଲେ ପଳେଇବା, ଚାଲ ଆମେ ପଳେଇବା।
ଏକାଥରେ ଘରେ ପହଞ୍ଚିବୁ ଯାଇକି। ହେଲା, ଆସିଲେ ଆମେ, ଟାଟା। ପାଇଁ ଗୋଟେ ଗିଫ୍ଟ ମୁଁ ପ୍ୟାକିଂ କରିକି ରଖିଛି।
ହଁ।
ଅନବକ୍ସିଂ କରିବା, ଅନବକ୍ସିଂ ପ୍ରଶାନ୍ତ ଭାଇ।
ଆମିର ଖାନ।
ପ୍ରଶାନ୍ତ ଭାଇ, ଇଏ ଆମର ପ୍ରଶାନ୍ତ ଭାଇ। ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି ପୁରା ପ୍ରଶାନ୍ତ ଭାଇର ଡୁପ୍ଲିକେଟ ଦେଖନ୍ତୁ। ଏ, ତାଳି ମାର ରେ। ପ୍ରଶାନ୍ତ ଭାଇକୁ ଭିଡିଓ କଲ୍ ମାଧ୍ୟମରେ ଆମେ ଦେଖେଇ ସାରିଛୁ already। ପୁରା ପ୍ରଶାନ୍ତ ଭାଇଙ୍କର ରୋଷେଇ କରନ୍ତି, ପ୍ରଶାନ୍ତ ଭାଇର ଢୁଳେଇ ପଡନ୍ତି, ତାଙ୍କରି ପୁରା ଇଏ, xerox copy.
ପୁରା ditto copy Copy.
ପୁରା ଅନବକ୍ସିଂ କରି ବଢିଆ ରଖିଥିଲେ ନା ଭାଇ?
ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଜୋରଦାର କାମ ଚାଲିଛି। ତ କେତେ ଦିନ ଆଉ ଚାଲିବ କେଜାଣି? ମିସ୍ତ୍ରୀ, କେତେ ଦିନ? ଗୋଟେ ମାସ? ହଁ, 15 ଦିନ। ଦେଖିବା ମୁହଁଟା, 15 ଦିନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲା, କାମ ଚାଲିଛି।
ମୁଁ ପାରିବି ନାହିଁ ଭାଇ। ମୁଁ ପାରିବି ନାହିଁ।
ତୁ ପାରିବୁନି?
ନୋ, ଥରେ।
ନା ନା, ସେ ସେତେବେଳେ ଲେଟ୍ ହେଇଛି।
ଏଇଟା ଧରୁଛୁ, ଦିଅ, ଏମିତି ଧରିଥିବି ନା? सलीम भाई, ये पूरा दूंगा क्या? यहाँ पर पूरा होगा नहीं, वो ऐसे बांधना है।
ତୁ ଗଣିଦେ କେତେ ପିସ୍ ହେଲା, ଗଣ ଗଣ ଗଣ।
ନା।
ହଁ, ମୁଁ କେତେ ପିସ୍ ହଉଛି, କେତେ ପିସ୍ ଲାଗିବ କାଲିକି?
960।
960। ମଉସା, ତମର ଛୁଟି ହେଇଗଲା ନା? ଛୁଟି, ତମ ରେଷ୍ଟ ଏବେ ଆଉ ରଡ ମୋଡ଼ିବ?
ସେଇଟା ବାନ୍ଧିବ।
ହଁ, ପ୍ରୟାସ ବଢେଇଲେ ହୁଅନ୍ତା ନା ରଡ ଲେଟ୍ କରୁଛନ୍ତି, ତୁ ଗୋଟେ ବଢେଇବୁ ଗୋଟେ ଫଟାଫଟ। ଯେମିତି ଯୁଦ୍ଧକୁ ବାହାରିବେ ସେ
ତୀର ତିଆରି ହଉଛି, ତୀର।
ତୀର ତୀର।
ଏଇ ଗାର ଟାଣି ଦେଇଛନ୍ତି ଭାଇ, ସେଇ ମାପରେ ସେମାନେ ଟାଣି ମାରିଛନ୍ତି, ଜାଣିପାରୁଛ ନା?
ତ ବର୍ତ୍ତମାନ ଆମେ ଆସିଛେ ମିସ୍ତ୍ରୀ ବାବୁଙ୍କ ପାଇଁ ଟିଫିନ ନେବା ପାଇଁ।
ଏପଟେ ଆମର ପ୍ୟାକିଂ ହଉଛି ସବୁ।
ଅଛି କହ।
ହଉ, ତମର ଭିଡିଓ କରିବା କୁହ।
भाई, मेरा यूट्यूब चैनल का नाम झारखंड कार्तिक कुमार है। मैं भी शॉर्ट वीडियो बनाता है, झारखंड का रहने वाला हूँ मैं।
ଓକେ।
झारखंड है? ସତ ଝାରଖଣ୍ଡ ସତର।
ଓଡ଼ିଆ କଥା ତମେ କୋଉଠୁ ଆଣିଲ ତାଙ୍କୁ? ଝାଡ଼ଖଣ୍ଡରୁ?
ସେ ଦେଖ, ତା ଚ୍ୟାନେଲ ପଢିକି କହୁଛି, ମାନେ ସେ ନିଜେ ଚ୍ୟାନେଲ ନିଜେ ବି ଜାଣିନି। କଣ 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 ତୋ ଚ୍ୟାନେଲ ନା କଣ?
ଭଲସେ କୁହ।
झारखंड कार्तिक कुमार।
ଓହୋ।
ଝାଡ଼ଖଣ୍ଡ କାର୍ତିକ କୁମାର, ଓକେ। ତ ଏପଟେ ଆମର ସବୁ ପାର୍ସଲ ପୁରା ରେଡି ହେଇଗଲାଣି, ଗରମା ଗରମ ପୁରା ନେଇକି ଯିବା ଏବେ।
ଆମର ଚାଏ।
ଚା ସବୁ ରେଡି ହଉଛି।
ରାତି ଆଜି କାମ ଅଛି ଆଉ।
ନିହାତି। ଚା ଆଉ କେତେ ସମୟ ଲାଗିବ? ଚାଲିଛି, ଠିକ ଅଛି।
ଜିରା ଦେଇଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ମିଠାଇ। ଚାଲନ୍ତୁ, ମିଠାଇ ବର୍ତ୍ତମାନ ଅନବକ୍ସିଂ କରିବା। ଗେସ୍ କରନ୍ତୁ ଏଥିରେ ମିଠା ଆସିଛି କି କ'ଣ ଆସିଛି।
ଓ ମାଇ ଗଡ୍!
ଚାଏ।
ଚାय ପାନି।
ଚାଟା ଯେହେତୁ ଥଣ୍ଡା ହେଇଯିବ, ସେଥିପାଇଁ ବକ୍ସ ଭିତରେ ପୁରା ହେଇଗଲା।
ସେଇଟା ବି ମିଠା ହେଇଯିବନି କି ଭାଇ? ମିଠା ଜିନିଷଟା ହେଇଯିବ, ମିଠା ହେଇଯିବନି?
ଆଗେ ଖାଇସାରି ଚା ପିଅ ନା ଚା ପିଇ ସାରି ଖାଇବେ?
ଖାଇକି ଚା ପିଇବି।
ଖାଇକି ଚା ପିଅନ୍ତି ନା, ତ ଥଣ୍ଡା ହେଇଯିବ ଚାଟା।
ହଁ, ଚାଟା ଥଣ୍ଡା ହେଇଯିବ। ଏଇଟା ରଖିଦେବା, ଖାଇସାରନ୍ତୁ।
ଛେନା ମୁଡ଼କି। ହୁଁ।
What is your name?
My name is Urvashi Lenka.
What is your father's name?
My father's name is Satyavati Lenka.
What is your mother's name?
My mother's name is Rupa Lenka.
କଣ କଣ କହିଲା? ଆଉଥରେ, ଆଉଥରେ।
Rupa Lenka.
ହେଁ, ଭଲସେ ମନେ ପକେଇ କୁହ।
ହଁ, କଣ ମାଇ ମଦର୍ସ ନେମ୍ is?
ଉଲ୍ଟା କୁହନି।
କନଫ୍ୟୁଜ କରଉଛନ୍ତି ତତେ।
My mother's name is କଣ?
କଣ?
କଣ ପଚାର ଇଏ?
ପଚାରନି।
ପଚରା ପଚରି ନାହିଁ।
ଯୋଉଟା କହିଲୁ ସେଇଟା ଠିକ।
ମାଇ ମଦର୍ସ ନେମ୍ is କଣ?
Your mother's name is?
My mother's name is Satyabrat.
My mother's name is Satyabrata Lenka.
First ଠିକ କହିଥିଲା, ଯେମିତି ଫାର୍ଷ୍ଟ ବାର ବାର ପଚାରିଲା।
ବୁଲେଇକି ପଚାରିଲି ନା, ସିଏ କନଫ୍ୟୁଜ ହେଇଗଲା।
What is your black four wheeler name?
ଏମିତି ଗୋଟେ ଜିନିଷ।
ନା।
ନା, ନା।
What is your black four wheeler name?
Black four
କୁହ।
ସ୍କର୍ପିୟନ।
ସ୍କର୍ପିଓ।
କଳା ଚାରି ଚକିଆ ଯାନ। ଖୁସିମା, what is your son name?
What is your white car name?
Aura.
What is your black car name?
Scorpio.
Malo.
What is your small auntie teacher name? What is your small auntie teacher name? Eh? Kusima.
ଯୋଉ ପାଠଟା ପଚରାଉଛ, ଏମିତି ଅଦ୍ଭୁତ ଭଳିଆ ହଉଛି ନା?
ଏ ହେ, ସ୍କୁଲରେ ପଢେଇଲା ବେଳକୁ ଏମିତି ତଳକୁ ପଳଉଥିବ।
ପିଲା ତ ଯାହା ଅସମ୍ମାନ ତ ଶିକ୍ଷକ ତା ସହିତ ଅସମ୍ମାନ, ମାନେ ଯିଏ ପଢଉଛନ୍ତି ସିଏ ବି ଅସମ୍ମାନ ହେଲେ। ମାନେ ଗୋଟେ ପିଲା ପାଇଁ ଗୋଟେ ଟିଚର ବି ବର୍ତ୍ତମାନ।
ତମେ ତମ ନାକ ପୁରା ଖୁସିରେ ଦେଲ, ଖୁସିରେ ଆଣିକି ମୋ ନାକଟା ଖୁସିରେ ଦେଲ ଏଇଟା।
କଣ? What is your auntie name?
ନା ଦିଦି।
କିଏ?
ରୁନା ଦିଦି।
ମୁଁ ଆଣ୍ଟି ମୁଁ ତ ଦିଦି।
ଖୁସିମା।
ହଉ, what is your dog name?
Tipu.
ଖୁସିମା, ଏଇ, what is your son name?
Song name.
Son no, son.
Son Surya.
ସନ୍ ନୁହେଁ, ମାନେ ପୁଅ। ତ ପୁଅ ନା କଣ?
ପୁଅ ନା ମୋଟା ମୋଟା ପ୍ରେସ୍ ମୋଟା ଦାଦେ।
ଏଇ ମା ଲୋ, ମୋଟା ମା ତୁ, ମୋଟା ପୁଅର ମୋଟା ମା।
ମୋଟା।
ସତର ଖାଇବନି ଚିକେନ, ମୁଡ ଅଫ୍ ହେଇଯିବ।
ମୁଡ ଅଫ୍ ହେଇଯିବ। ଚିକେନ ଖାଇବା ପାଇଁ ସେ ଏବେଠୁ ଜଗୁଛନ୍ତି ଭାଉଜ, ଜାଣିପାରୁଛ ନା? ପେଟ ଫାଙ୍କା ରଖୁଛନ୍ତି ଭାଇ। କଥା କଣଟା ଭାଉଜ? କଣଟା ଭାଉଜ?
ମାଛ ଗୋଟେ ବି ଥିଲା।
ଦେଖନ୍ତୁ, ବୋଉଙ୍କର ବର୍ତ୍ତମାନ ରିସେଣ୍ଟ ଯେହେତୁ ଦରମା ମିଳିବ, ସେଥିପାଇଁ ସେ ଅଧିକ ପାଠ ପଢୁଛନ୍ତି, କାହିଁକିନା ତାଙ୍କର ପାଠ ହିସାବରେ ହିଁ ଦରମା।
ହଁ ନା?
ହୁଁ, ସେ ଯେଉଁଭଳି ଭାବରେ ପାଠ ତାଙ୍କର ଦେବେ, ସେଇ ହିସାବରେ ଦରମା।
ପାଠ ପଢି ପଢି ଆଖି ଖରାପ ହେଇଗଲାଣି ମାଙ୍କର, ସେଥିପାଇଁ ଚଷମା ପିନ୍ଧୁଛନ୍ତି।
ବୋଉଙ୍କର ଯେତିକି ବର୍ତ୍ତମାନ ଦରମା ମିଳିବ, ପାଖାପାଖି ମୋର 4 ଟ୍ରିପ୍ ଇଟା ହେଇଯିବ। ସେଇ ହିସାବରେ ବୋଉଙ୍କର ଗୋଟେ ସାଇଡରେ ଦିୱାଲ ହବ, ଆଉ ସେଇଠି ଲେଖିଦେବି ହରପ୍ରିୟା ମ୍ୟାଡାମଙ୍କ ହାଉସ। ବୋଉ, ତୋର 4 ଟ୍ରିପ୍ ଇଟା, ତୋର ଗୋଟେ ଛୋଟ କଟେଜ କରିଦେବି।
ନା, ମୋର କୁଆଡେ ଯିବା?
ହଁ।
ମୋର ଘର।
ଏଇଟା ଲେଖିଦେବି ଡାଡି ମମିଙ୍କ ହାଉସ।
ହଉ, ମୁଁ ଆସିଲି ଆମେ।
ଆଉ ଗୋଟେ ହବ ରୁନାଙ୍କ ହାଉସ, ସର୍ ମିଷ୍ଟର ଲିଂ ମିସ୍
ବାବା।
ଖୁସିମା, କଣ ହବ ଆମର ଫାର୍ମ ହାଉସ ନାଁ କଣ ହବ?
ଆମେ ଧନ ରଖିବା ନା ଖୁସି ରଖିବା, ସମସ୍ତେ କହିବେ। ଯାହାର ବେଶୀ ନା ଆସିବ, ଫାର୍ମସ୍ ନାଁ ଦିଆହବ ସେଇଟା।
ଓକେ, ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ ଫାର୍ମ ହାଉସର ନେମ୍ଟା କଣ ରହିଲେ ସବୁଠୁ ବେଷ୍ଟ ଲାଗିବ।